ହଁ, କାହିଁକିନା ସେମାନେ ଚାହୁଁଥିଲେ କି ରାହୁଲକୁ ମାରିବା ପାଇଁକି, କାରଣ ଯେହେତୁ ତାଙ୍କର ଇଗୋ ହର୍ଟ ହେଇଥିଲା, ସେମାନେ ବହୁତ ପାୱାର ୟୁଜ୍ କରିଥିଲେ। କିନ୍ତୁ ଆମର ଏଭିଡେନ୍ସ, ଆମର ମୁଁ ଯାହା ବି କିଛି ପ୍ରୁଫ୍ ରଖିଥିଲି, ପୋଲିସ ଆକ୍ସେପ୍ଟ କଲାନି, ବଟ୍ କୋର୍ଟ ଆକ୍ସେପ୍ଟ କରିନା ମୋ ସ୍ୱାମୀକୁ ବେଲ୍ କରେଇଥିଲା। ସେମାନଙ୍କର ଇଗୋ ହର୍ଟ ହେଇଥିଲା। କାଲିଠୁ ପ୍ରିଭିୟସ୍ ମ୍ୟାଟର କହି ଆସୁଛି, ସମସ୍ତେ କଟ୍ କରିକିନା ପକଉଛନ୍ତି। ମୁଁ ଇଭେନ୍ କାଲି ତାର ଫଟୋ ମଧ୍ୟ ଦେଖେଇଛି, କେହି ପକେଇ ନାହାନ୍ତି। ମୁଁ ଦେଖୁଛି କି ପ୍ରାୟ ନ୍ୟୁଜ୍ ବାଲା ନା କଟ୍ କରିକିନା ଜିନିଷ ପକଉଛନ୍ତି। ଯେହେତୁ ଆପଣ ଆସିଛନ୍ତି, ମୁଁ ଆପଣଙ୍କ ଆଶାରେ, ମୁଁ ତ ଭାବିଥିଲି କି ଆଜି ମୁଁ ନିଜେ ଭିଡ଼ିଓ କରିନା ପକେଇବି ବୋଲି, କାହିଁକିନା ମୋତେ ଆଉ ୱେବ୍ ମିଡ଼ିଆ ଉପରେ ଭରସା ନଥିଲା। ମୁଁ ଭାବୁଥିଲି ମୁଁ ନିଜେ ହିଁ ବ୍ଲଗ୍ ବନେଇକିନା ନିଜେ ପକେଇବି। ଯେହେତୁ ମୋ ସ୍ୱାମୀ ଚ୍ୟାନେଲ୍ ଓପନ୍ କରିଥିଲା, ମୁଁ ତାକୁ ସେଇ ଚ୍ୟାନେଲ୍ ଦ୍ୱାରା ହିଁ ଜଷ୍ଟିସ୍ ଦେବି ବୋଲି ମୁଁ ଭାବିଥିଲି। ମୁଁ ବି ବ୍ଲଗ୍ ବନେଇକିନା ରଖିଛି, ଦେଖିଲା ବେଳକୁ ଆପଣମାନେ ସବୁ ଆସିଲେ। ମୁଁ ଗୋଟେ ଜିନିଷ ଆଜି ଆପଣମାନଙ୍କ ସହ ମାନେ ଯେଉଁ ଖୁଲାସା କରିବାକୁ ଚାହିଁବି, ଯେଉଁ ଜିନିଷଟା କି ମୁଁ ମୋ ଭିଡ଼ିଓରେ ଖୁଲାସା କରିଥିଲି। ଯେଉଁଦିନ ରାହୁଲଙ୍କର ମାନେ ଆମେ ଯେଉଁଦିନ ଯାଉଥିଲୁ 6 ନମ୍ବର ରାତିରେ, ଯେଉଁଦିନ ତାଙ୍କର ମାନେ ଡେଥ୍ ଖବର ଆମେ ଶୁଣିଲୁ, ହାଇଟେକ୍ରୁ ଯେଉଁ 6 ନମ୍ବର ଗଲୁ, 6 ନମ୍ବରରେ ଏତେ ଭିଡ଼ ହେଇଥିଲା ଯେ କି ଆମେ ଏଣ୍ଟ୍ରି କରୁ କରୁ, ମାନେ ଏଣ୍ଟ୍ରି କରୁ କରୁ ଚାରିଟା ପିଲାଙ୍କୁ ଦେଖିଲୁ, ଯେଉଁ ଚାରିଟା ପିଲା ସେଇଦିନ ଇନସିଡେଣ୍ଟରେ ଆମ ସହିତ ଥିଲେ ଥାନା ବାହାରେ ସେମ୍। ତାପରେ ଆମେ ଡିସ୍କସନ୍ କଲୁ ଘରେ। ସେଦିନ ତ ଆମେ ଡିସ୍କସନ୍ କରିପାରିଲୁନି, କାଲି ପରଦିନ ଡିସ୍କସନ୍ ସବୁ କଲୁ ଆମମାନେ ବାହାରେ। ମୋ ନଣନ୍ଦ ବି ପୋଷ୍ଟମର୍ଟମ ଟାଇମ୍ରେ ଦେଖିଛନ୍ତି ସେଇ ଚାରିଟା ପିଲାଙ୍କୁ।
କିଏ ସେମାନେ ଚାରିଜଣ କିଏ?
ସେମାନେ ହେଉଛନ୍ତି ପ୍ରଭାତ ଗୁପ୍ତାର ପିଲା। ମୁଁ ସେଇଥିପାଇଁ କି କାଲିଠୁ ମେନସନ୍ କରି କରି ଆସୁଛି ପ୍ରଭାତ ଗୁପ୍ତା, ପ୍ରଭାତ ଗୁପ୍ତା, ପ୍ରଭାତ ଗୁପ୍ତା ବୋଲି।
ସେ?
ପ୍ରଭାତ ଗୁପ୍ତା, ଯିଏକି ଆମର ପାର୍କିଂକୁ ନେଇକିନା ଯୋଉ ମ୍ୟାଟର ହେଇଥିଲା, ପ୍ରଭାତ ଗୁପ୍ତା ସିଏ ହେଉଛି ସିଏ ରାମ ସେନା କ'ଣ ଜାନ୍ ସମଥିଙ୍ଗ କ'ଣ ଏମିତି ଗୋଟେ ଅଛି ତାର। ସିଏ ଗୋଟେ ମାନେ କ୍ରିମିନାଲ ରେକର୍ଡ ତାର ହାଇଡ୍ କରିବ ବୋଲି ସିଏ ଏବେ ସେଇ ସବୁ ଗୋରକ୍ଷ ଗୋରୁମାନଙ୍କୁ ଖାଇବା ପିଇବା, ଆନିମଲ୍ସ ମାନଙ୍କୁ ସବୁ ଦେଇକି ତାର କ୍ରାଇମ୍ ଗୁରାକୁ ଲୁଚଉଛି ସିଏ, ଆଉ ପଲିଟିକ୍ସ ପାୱାରକୁ ସବୁ ହାତକୁ ଆଣୁଛି। ସିଏ ହେଉଛି ସେଇଆ ମା ତାରିଣୀ ଷ୍ଟିଲ୍ସର ଓନର ପ୍ରଭାତ ଗୁପ୍ତା। ଏଇଟା ରିଓପନ୍ କ'ଣ? ଆମ କେସ୍ ଅଲରେଡ଼ି ଚାଲିଛି, ଆମ କେସ୍ ଅଲରେଡ଼ି କୋର୍ଟରେ ଚାଲିଛି। ଆମର ସଲ୍ଭ ହେଇନି ତ, ଆମର କେସ୍ କୋର୍ଟରେ ଚାଲିଛି, ସବୁ କିଛି ଆମର କୋର୍ଟରେ ହିଁ ହେଉଛି। କିନ୍ତୁ ମେନ୍ ଜିନିଷ ହେଉଛି ଏଇଟା କି ଯେତେବେଳେ ଫାଷ୍ଟ ଆମେ କେସ୍ ଲେଖିଲା ମୋ ନଣନ୍ଦ, କାହିଁକିନା ମୁଁ ମୋ ଷ୍ଟେଟ୍ରେ ନଥିଲି ଲେଖିବାର, ମୁଁ ମୋ ସିଚୁଏସନରେ ବି ନଥିଲି, କ'ଣ ହେଇଛି କ'ଣ ନାହିଁ ଡିସ୍କ୍ରାଇବ୍, କାହିଁକିନା ସବୁ ଜିନିଷ ମୁଁ ଜାଣିଛି, ମୋ ପାଖରେ ସବୁ ପ୍ରୁଫ୍ ଅଛି, ଥ୍ରେଟନିଂ ଠୁ ଆରମ୍ଭ କରି ସବୁ ପ୍ରୁଫ୍ ମୋ ପାଖରେ ଅଛି ନା। ରାହୁଲ ଯେତିକି ମୋ ସହିତ ଆଟାଚ୍, ସେ କାହା ସହିତ ବି ଆଟାଚ୍ ନୁହେଁ। ତ ମୁଁ କହିଲି ସବୁ ଯାକ ଜିନିଷ ଯେତିକି ଯାହା ମାନେ ମୋ ଦ୍ୱାରା ହେଲା, ସେ ସବୁ ଲେଖିଲା, ନେଇକିନା ଏଫଆଇଆର୍ କପି ନେଇକିନା ଗଲା। ସେମାନେ କହିଲେ କି ଆମେ ଏଫଆଇଆର୍କୁ ଆକ୍ସେପ୍ଟ କରିବୁନି, ତମେ I witness ଯିଏ ଅଛି ତାଙ୍କୁ କୁହନ୍ତୁ ଏଫଆଇଆର୍ ଲେଖିବେ। ତାପରେ ସେଇ ଏଫଆଇଆର୍ଟା ଆମର ଦିଆହେଲା। ଆମେ ଭାବୁଥିଲୁ କିଛି ତଦନ୍ତ ହେବ, ପୁରା କ୍ଲିୟର ଚିଟ୍ ଆମକୁ ଧରାହେଲା କି ନାଇଁ, ମଦ ପିଇକି ଦି ପକ୍ଷରୁ ଝଗଡ଼ା ହେଇକିନା ଯୁକ୍ତି ତର୍କରେ ମରାମରି ହେଇଛନ୍ତି। ଶିବା ଅଛି I witness ଦେଇଛି କି ସେ ତା ବେଳେ ଛୁରୀ ବାହାରିନି, ସେମାନେ ବାହାର କଲେ, କିନ୍ତୁ ରାହୁଲ ପରେ କାହିଁକି ଛୁରୀ ବାହାର କଲେ? ତା ବାଦ ଆଉ ଗୋଟେ ମେନ୍ ପଏଣ୍ଟ, ମୁଁ ଯାହା ପ୍ରଭାତ ଗୁପ୍ତାକୁ ଡାଉଟ୍ କରୁନଥିଲି, ମୁଁ ଭାବୁଥିଲି କି ହଁ, ମୁଁ କିଛି ଭୁଲ ଦେଖିଦେଇଛି କି କ'ଣ। ମୋ ନଣନ୍ଦ ବି ସେମ୍ ଜିନିଷ ଦେଖିଛନ୍ତି। ଆମ ଦି ଜଣଙ୍କ କଥା ଯେତେବେଳେ ମ୍ୟାଚ୍ କଲା, ଆମେ ସେଇଠୁ କନଫର୍ମ ହେଲୁ କି ନା, ପ୍ରଭାତ ଗୁପ୍ତା ହିଁ କରିଛି। ଆମେ ସେଇଥିପାଇଁ କି ମୁଁ କାଲି ୟା ପରଦିନଠୁ ପ୍ରଭାତ ଗୁପ୍ତା, ପ୍ରଭାତ ଗୁପ୍ତା ବୋଲି ମୁଁ ରଡି ଛାଡ଼ି ହେଉଛି ସବୁ ମିଡ଼ିଆଙ୍କ ଆଗରେ। ସମସ୍ତେ କଟ୍ କରିକିନା ପକଉଛନ୍ତି, ସେଇଟା କେହି କି ପକଉ ହିଁ ନାହାନ୍ତି। କେତେଟା ପକେଇଛନ୍ତି, କେତେଟା ପକେଇ ନାହାନ୍ତି। କ୍ରାଇମ୍ ପ୍ଲଟ୍ରେ ୟୁଜ୍ ହେଇଥିଲା। ତା ସହିତ ଏମାନେ ଏଇ ଯୋଉ ତିନି ଜଣ ଯୋଉ ଆସିଛନ୍ତି, ଏମାନେ 2 ମାସ ହବ ଆସିଛନ୍ତି। ପୋଲିସ ଯୋଉଟା ଆମକୁ ଷ୍ଟେଟମେଣ୍ଟ ଦଉଛି କି ଛୁଟି ମନେଇବା ପାଇଁକି ଆସିଥିଲେ। ଯଦି ସେ କାଶ୍ମୀରରେ ଜବ୍ କରୁଛି, ଛୁଟି ମନେଇବା ପାଇଁ ତ ଗାଁକୁ ଯିବ। ସେ 2 ମାସ ହବ ସେଠି ଘର ଭଡ଼ା କେହି ନେଇଥିଲା? ମୋ ପଏଣ୍ଟ ସେଠି, 2 ମାସ ହବ ସେଠି ତ ଛୁଟି ମନେଇବା ପାଇଁ ଯାଇଛି ନା, ତାହେଲେ ସେ ଏଠି ଘର ଭଡ଼ା ନେଇକି ରହୁଥିଲା କାହିଁକି 2 ମାସ ହବ? 3 ମାସ ହବ ମୋ ବାହାଘର ହେଇଛି। ବାହାଘରର 15 ଦିନ ପୂର୍ବରୁ ମୋତେ ଥ୍ରେଟନିଂ ମିଳିଥିଲା ରୋଡ ଉପରେ, ଆମ ପଳାଶୁଣି ଛକ ଉପରେ। ସେଠି ପାନ ଦୋକାନ ଅଛି, ରାତି 2ଟା 3ଟାରେ ଓପନ୍ କରେ। ଆମେ କାର୍ଡ ଦେଇକିନା ଫେରୁଥିଲୁ, ଏଠି ଥ୍ରେଟନିଂ ଦେଇଥିଲେ। ଆଉ ସେଇ ଜିନିଷଟାକୁ ନେଇକି 3 ମାସ ପରେ ମୋ ସ୍ୱାମୀ ଆଉ ମୋ ପାଖରେ ନାହିଁ। ମୁଁ ଏଇଟା କେମିତି ମିଶେଇବିନି ଏ ଜିନିଷଟାକୁ? ତାପରେ 6 ନମ୍ବରରେ ମୁଁ ସେ ତିନି ଜଣ ଚାରି ଜଣଙ୍କୁ ଦେଖିଥିଲି, ତାଙ୍କ ପିଲାଙ୍କୁ ସେମ୍କୁ ମୋ ନଣନ୍ଦ ଦେଖିଛନ୍ତି ପୋଷ୍ଟମର୍ଟମ ଟାଇମରେ। ଆଉ ଗୋଟେ ବି ମେନ୍ ଜିନିଷ, ମୋ ସ୍ୱାମୀର ହ୍ୱାଟ୍ସଅପ୍ ନାହିଁ ଫୋନରେ। କେମିତି କଟିଲା ମୋ ସ୍ୱାମୀର ହ୍ୱାଟ୍ସଅପ୍? ପୁଣି ସେଇ ଚାରି ଜଣ ଯାକ ସେଠି ପ୍ରେଜେଣ୍ଟ ଥିଲେ। ମୋ ସ୍ୱାମୀର ହ୍ୱାଟ୍ସଅପ୍ ତାହେଲେ ମୋ ସ୍ୱାମୀର ଫୋନରେ କାହିଁକି ନାହିଁ?
କଣ ପାଇଁ ନାହିଁ?
ସମସ୍ତେ ଜାଣିଛନ୍ତି କି ମୋ ସ୍ୱାମୀର କଲ୍ ଲିଷ୍ଟ, ମେସେଜ ଆମ ଦି ଜଣଙ୍କର ଗୋଟେ। ମୁଁ ଯାହାକୁ ମେସେଜ କରିବି ମୋ ସ୍ୱାମୀ ଦେଖିବ, ମୁଁ ଯାହାକୁ କଲ୍ କରିବି ସେ ଦେଖିପାରିବ। ତାଙ୍କ କଲ୍ ଲିଷ୍ଟ ମୋତେ ଶୋ କରିବ, ମେସେଜ ମୋତେ ଶୋ କରିବ। ହ୍ୱାଟ୍ସଆପ୍ର ଆଶିଷ ଆମ ଦି ଜଣଙ୍କ ପାଖରେ ନଥିଲା, ମୋର ନଥିଲା, ତାଙ୍କର ନଥିଲା। ତାଙ୍କ ହ୍ୱାଟ୍ସଆପ୍ କାଟି ଦେଇଛନ୍ତି। ସେମାନେ ଜାଣିଛନ୍ତି କିଛି ନା କିଛି ଗୋଟେ ତଦନ୍ତ କଲେ ଆମକୁ ବାହାରିବ, ଆଇଦର ପ୍ରିଭିୟସ୍ ଚାଟ୍ ହଉ କି ଏବେକାର ଚାଟ୍ ହଉ, ବାହାରିବ। ହ୍ୱାଟ୍ସଆପ୍ ଯୋଉ ପିଲା କାଟିଛି ତାକୁ ଟାଇମ୍ ମିଳିନି। ସେଇ ମେଡିକାଲ ଟାଇମରେ କୋଉ ଗୋଟେ ମିନିଟ୍ ୟା 10 ସେକେଣ୍ଡ ପାଇଁ ଫୋନ୍ ପାଇ ସେ ସିଧା ଆପ୍କୁ ହିଁ ଅନଇନଷ୍ଟଲ୍ ମାରିଛି। ଫୋନ୍ ଆମ କାହା ହାତକୁ ଆସିନି।